जो ऐसा लग रहा है जो यहाँ से कभी जाऊँ ही नहीं। भगवान भोले शंकर हम लोगों के सामने साक्षात विराजमान है।
ଆପଣ ଅନେକ ଶୈବପୀଠ ବୁଲିଥିବେ, ହେଲେ ଆମେ ଆପଣଙ୍କୁ ଏମିତି ଏକ ଶୈବପୀଠ ବିଷୟରେ କହିବୁ ଯେଉଁଠାରେ ଆପଣ ଏକା ସାଙ୍ଗରେ 108 ଶିବଲିଙ୍ଗକୁ ଦର୍ଶନ କରିବାର ସୁଯୋଗ ପାଇବେ। ଆଜ୍ଞା ହଁ, ଆମେ କହୁଛୁ ପୁରୀ ବଳିଆପଣ୍ଡା ଆଗକୁ ନବକଳେବର ରୋଡ଼ରେ ଥିବା ଓମ୍କାରେଶ୍ୱର ମନ୍ଦିର କଥା, ଯାହାକି ପୁରୀର ଏକ ପ୍ରମୁଖ ଶୈବପୀଠ ଭାବରେ ବେଶ ପରିଚିତ। ଏଠାରେ 108 ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟୁଛି।
108 ଲିଙ୍ଗ, ବର୍ତ୍ତମାନ 108 ଲିଙ୍ଗଙ୍କର 108 ନାଁ। ଆଉ 108 ଲିଙ୍ଗଙ୍କୁ ଗୋଟେ ଜାଗାରେ ଦର୍ଶନାର୍ଥୀ ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି, ଇଏ ବି ଗୋଟେ ବଡ଼ ଅଲୌକିକ। ଆଉ 108 ଲିଙ୍ଗଙ୍କ ଭିତରେ ମଧ୍ୟ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଆଉ ତା ଭିତରେ ଜ୍ୟୋତିର୍ଲିଙ୍ଗ ବି ଅଛନ୍ତି।
କେବଳ ସେତିକି ନୁହେଁ, ମନ୍ଦିରକୁ ନେଇ ରହିଛି ନିଆରା କିମ୍ବଦନ୍ତୀ। 1999ରେ ମନ୍ଦିର ଶୁଭ ଦିଆଯିବା ଆଗରୁ ଏହି ସ୍ଥାନଟି ନିଘଞ୍ଚ ଜଙ୍ଗଲ ଥିବାବେଳେ ଏଠାରେ ବିରାଟ ଉଇ ହୁଙ୍କା ଥିଲା। ସେଇ ଉଇ ହୁଙ୍କାରେ ନାଗସାପଙ୍କର ପ୍ରାଦୁର୍ଭାବ ଥିଲା। ଆଉ ଏବେ ବି ସେଇ ଉଇ ହୁଙ୍କାକୁ ମନ୍ଦିରଠାରେ ପୂଜା କରାଯାଉଛି। ମନ୍ଦିର ଭିତରେ ପ୍ରଭୁ ଓଙ୍କାରେଶ୍ୱର ଏବଂ 108 ଶିବଲିଙ୍ଗଙ୍କ ବ୍ୟତୀତ ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ, ଜଗନ୍ନାଥ, ଶ୍ରୀ ଚୈତନ୍ୟ ଓ ମା ସନ୍ତୋଷୀଙ୍କୁ ପୂଜା ମଧ୍ୟ କରାଯାଏ। ଯମୁନା ନଦୀ ଅବବାହିକାରେ ମନ୍ଦିରର ଶାନ୍ତ ପରିବେଶ ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରିଛି।
ଏ ନିଘଞ୍ଚ ଜଙ୍ଗଲ ଥିଲା। ଏ ନିଘଞ୍ଚ ଜଙ୍ଗଲ ଭିତରେ ବହୁତ ସାପଙ୍କର ପ୍ରାଦୁର୍ଭାବ ବହୁତ ଥିଲା। ମହାପ୍ରଭୁ ଏଠି ଗୋଟେ ବିରାଟ ବଡ଼ ଉଇ ହୁଙ୍କା ଥିଲା। ଏ ଉଇ ହୁଙ୍କା ଭିତରେ ବହୁତ ପୁରୁଣା ନାଗସାପ, ବୁଢ଼ା ନାଗସାପ ଥିଲେ। ସେ ବୁଢ଼ା ନାଗସାପ ଆସ୍ତେ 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 କୁଆଡ଼େ ଆବିର୍ଭାବ ହେଲେ। ତାପରେ ପ୍ରତିଷ୍ଠା ହେଲା ପରେ ମହାପ୍ରଭୁ ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲେ। ନା, ଏ ନାଗସାପ ଆସିକିରି ଏ ଲିଙ୍ଗ ଶକ୍ତି ପାଖରେ ଗୁଡ଼େଇ ହେଇକିରି ବଡ଼ ସିଂହାରରେ ଛେନା କ୍ଷୀର ଖାଆନ୍ତି ଏବଂ ପ୍ରତିଦିନ ଯାଆନ୍ତି। ମୁଁ ନିଜେ ମଧ୍ୟ ଆଳତି କରିଛି ତାଙ୍କୁ। ବହୁ ଦର୍ଶକ ଦର୍ଶନାର୍ଥୀ ମଧ୍ୟ ଦେଖିଛନ୍ତି। ଆଉ ୟାର ମାହାତ୍ମ୍ୟ, ଏଠି ଉଇ ହୁଙ୍କା ଭିତରେ ଯେଉଁ ସବୁ ଗାତ ସବୁ ଥିଲା, ତା ଭିତରେ ସାପ ସବୁ ଖାଲି ମାଳ ମାଳ ସାପ ରହନ୍ତି। ବର୍ତ୍ତମାନ ବି କିମ୍ବଦନ୍ତୀ ୟାର ଅଛି, ବର୍ତ୍ତମାନ ସନ୍ତକ ଅଛି, ବର୍ତ୍ତମାନ ସେ ରୋଷଘର ଦ୍ୱାର ମୁହଁରେ ଉଇ ହୁଙ୍କା ଅଛି।
ये अभी मैं यहाँ पर ओमकारेश्वर मंदिर पुरी के तीर्थाटन क्षेत्र में श्री ओमकारेश्वर भगवान भोले शंकर को समर्पित ये मंदिर है। बहुत ही आनंददायी, रमणीय और बहुत ही दार्शनिक स्थल, जो ऐसा लग रहा है जो यहाँ से कभी जाऊँ ही नहीं। भगवान भोले शंकर हम लोगों के सामने साक्षात विराजमान है।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।